ଡିସେମ୍ବରରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏବେଠାରୁ ସାରି ଦିଅନ୍ତୁ ଜରୁରୀ କାମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ପ୍ରତି ମାସ ପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପକ୍ଷରୁ ଡିସେମ୍ବର ଛୁଟି ତାଲିକା ପ୍ରକାଶ ପାଇଛି। ନୂଆବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବରରେ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି, ତେବେ ଆଜିଠାରୁ ପ୍ଲାନ୍ ପ୍ରସ୍ତୁତ କରି ସାରିଦିଅନ୍ତୁ। ଡିସେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। 13 ଦିନ ଛୁଟିରେ ପ୍ରତି ମାସ ପରି ସାପ୍ତାହିକ ଭାବରେ ଶନିବାର ଓ ରବିବାର ସାମିଲ ରହିଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ ଅନୁସାରେ ବ୍ୟାଙ୍କ ସମସ୍ତ ସାର୍ବଜନିକ ଛୁଟିରେ ବନ୍ଦ ରହିବ। ଅବଶ୍ୟ ବିଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଛୁଟି ରହିଛି। ନିଜ ଅଞ୍ଚଳ ପାଇଁ ଛୁଟି ଘୋଷଣା କରିବ ରାଜ୍ୟ। ତେବେ ଆସନ୍ତୁ ଦେଖିବା ଛୁଟି ଲିଷ୍ଟ। ଡିସେମ୍ବର 3 ଶନିବାର, ସେଣ୍ଟ ଜାଭିୟର ଫିଷ୍ଟ, ଗୋଆରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 4 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 10 ଶନିବାର, ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ। ଡିସେମ୍ବର 11 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 12 ସୋମବାର, ପାଟଟୋଙ୍ଗା ନେଙ୍ଗମିଜା ସଙ୍ଗମା, ମେଘାଳୟରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 18 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 19 ସୋମବାର, ଗୋଆ ଲିବରେସନ ଡେ, ଗୋଆରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 24 ଶନିବାର, ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ। ଡିସେମ୍ବର 25 ରବିବାର, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 26 ସୋମବାର, ଖ୍ରୀଷ୍ଟମାସ, ଲାସୋଙ୍ଗ, ନାମସୋଙ୍ଗ, ମିଜୋରାମ, ସିକିମ, ମେଘାଳୟରେ ବ୍ୟାଙ୍କ ବନ୍ଦ। ସେମିତି ଡିସେମ୍ବର 29 ଗୁରୁବାର, ଗୁରୁ ଗୋବିନ୍ଦ ସିଂ ଜୀଙ୍କ ଜନ୍ମଦିନ, ଚଣ୍ଡିଗଡ଼ରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 30 ଶୁକ୍ରବାର, ୟୁ କ୍ୟାଙ୍ଗ ନାଙ୍ଗଭା, ମେଘାଳୟରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 31 ଶନିବାର, ନୂଆବର୍ଷର ପୂର୍ବ ସନ୍ଧ୍ୟା, ମିଜୋରାମ ସମେତ ଅଲଗା ଅଲଗା ସ୍ଥାନରେ ବ୍ୟାଙ୍କ ବନ୍ଦ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.